ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ସାବିତ୍ରୀ ଅମାବାସ୍ୟା, ଯାହାକୁ ଆମେ ସାବିତ୍ରୀ ବ୍ରତ ମଧ୍ୟ କହିଥାଉ। ତ ସାବିତ୍ରୀ ବ୍ରତକୁ ନେଇ ବହୁତ କିଛି ପ୍ରଶ୍ନ ଥାଇପାରେ, ଯେମିତିକି ଆମେ କ'ଣ ଖାଇବା, କେଉଁ ଠାକୁରଙ୍କୁ ପୂଜା କରିବା, ଗର୍ଭବତୀ ମହିଳାମାନେ ଯେଉଁମାନେ ଅଛନ୍ତି ତ ସେମାନେ ପୂଜା କରିପାରିବେ କି ନାହିଁ, ତ ଯଦି ଆମର ଋତୁସ୍ରାବ ସମୟ ଚାଲିଛି ତାହେଲେ ଆମେ ପୂଜା କରିପାରିବେ କି ନାହିଁ। ତ ଏମିତି ବହୁତ ସାରା କିଛି ପ୍ରଶ୍ନ ଥାଏ। ତ ଯଦି ଆପଣଙ୍କ ମନରେ ବି ଯଦି କିଛି ପ୍ରଶ୍ନ ଉଠୁଥାଏ, ତାହେଲେ ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ଆପଣ ମୋତେ ପଚାରି ପାରନ୍ତି। ମୁଁ ଚେଷ୍ଟା କରିବି ଉତ୍ତର ଦେବା ପାଇଁ। ଆଉ ମୁଁ ଏବେ ଯେଉଁ ସବୁ ପ୍ରଶ୍ନ କହିଲି, ତାର ମଧ୍ୟ ମୁଁ କିଛି ଉତ୍ତର ଦେଇଦେଉଛି। ମାନେ ଆଗକୁ ପୂଜାଟା ଆସୁଛି, ତା ପୂର୍ବରୁ ସବୁକିଛି ଜାଣିବା ନିହାତି ଭାବରେ ଆବଶ୍ୟକ। ତ ସାବିତ୍ରୀ ଅମାବାସ୍ୟା ଆମର ଯେଉଁ ପୂଜା କରାଯାଏ, ତ କେଉଁ ଠାକୁରଙ୍କୁ ପୂଜା କରାଯାଏ? ଦେଖନ୍ତୁ, ସାବିତ୍ରୀ ଅମାବାସ୍ୟା, ମା ସାବିତ୍ରୀ କ'ଣ କରିଥିଲେ? ନିଜର ସ୍ୱାମୀଙ୍କୁ ଫେରେଇ ଆଣିବା ପାଇଁ ଯମଠାରୁ ପୂଜା କରିଥିଲେ। 3 ଦିନ ଧରିକିନା ପୂଜା କରିଥିଲେ। ତ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ। ତ ଯମ କ'ଣ କରିଥିଲେ? ତାଙ୍କ ସ୍ୱାମୀଙ୍କୁ ଫେରେଇ ଦେଇଥିଲେ। ତ 3 ଦିନ ଯେଉଁ ସିଏ ମା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ। ତ ଏବେ ଆମେ ଯେଉଁ ମା ସାବିତ୍ରୀ, ମାନେ ସାବିତ୍ରୀ ବ୍ରତ କରୁଛେ, ତ ତାହେଲେ ଆମେ କେଉଁ ଠାକୁରଙ୍କୁ ପୂଜା କରିବା? ଆମେ କ'ଣ କରିବା? ଦେଖିଥିବେ ଆପଣ କେତେ ଜଣଙ୍କ କେତେଟା ସ୍ଥାନରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ, ଆଉ କେତୋଟି ସ୍ଥାନରେ ମଧ୍ୟ ଆପଣମାନେ ଦେଖିଥିବେ ଗୋଟେ ଶିଳରେ ହଳଦୀର ଗୋଟେ ପ୍ରତିମୂର୍ତ୍ତି କରି ମାନେ ମା ସାବିତ୍ରୀଙ୍କୁ ମଧ୍ୟ ପୂଜା କରାଯାଏ। ତ ମୁଁ ଏଠି ଆପଣଙ୍କୁ ଦୁଇଟା ଯାକ ଉତ୍ତର ଦେଉଛି। ତ ଆପଣ ସାବିତ୍ରୀ ଅମାବାସ୍ୟା ଦିନ ଚାହିଁବେ ଯଦି ଘରେ ସାବିତ୍ରୀ ଶିଳ ହଉ କି ଚନ୍ଦନ, ଯେଉଁଠି ଶିଳ ନଥାଏ ବି ଚନ୍ଦନ ପେଡ଼ିରେ ତ ମାଆଙ୍କର ହଳଦୀରେ ମାଆଙ୍କର ପ୍ରତିମୂର୍ତ୍ତି କରିକିନା ଆପଣ ମା ସାବିତ୍ରୀଙ୍କୁ ପୂଜା କରିପାରିବେ। ତା ସହିତ ଆପଣଙ୍କ ପାଖରେ ଯଦି ଘରେ ବି ମଧ୍ୟ ପୂଜା କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜା କରିପାରିବେ ସେଦିନ। ତା ସହିତ ଆପଣ ଯଦି ମନ୍ଦିର ଯାଉଛନ୍ତି, ମାନେ ଆମେ ମନ୍ଦିରରେ ପୂଜା କରିବା ଠିକ୍ କି ନାହିଁ ବି ମୁଁ ଆପଣଙ୍କୁ କହିଦେଉଛି। ଆପଣ ଘରେ ପୂଜା କରିପାରିବେ, ତା ସହିତ ଆପଣ ମନ୍ଦିର ଚାହିଁଲେ ମଧ୍ୟ ମନ୍ଦିରରେ ଯେମିତି ପୂଜା କରିବା କଥା, ଭୋଗ, ଆପଣଙ୍କ ବ୍ରତ, ଶଙ୍ଖା, ସିନ୍ଦୁର, ଶୃଙ୍ଗାରର ଜିନିଷ, ଅଇନା ପାନିଆ ନେଇ ଆପଣ ମଧ୍ୟ ପୂଜା କରିପାରିବେ ମନ୍ଦିରରେ, କିଛି ଅସୁବିଧା ନାହିଁ। ଆପଣ ମନ୍ଦିର ଗଲେ ଲକ୍ଷ୍ମୀ ନାରାୟଣଙ୍କ ପାଖକୁ ଯାଇକିନା ପୂଜା କରିପାରିବେ। ଯଦି ଆପଣଙ୍କ ଆଖପାଖରେ ଲକ୍ଷ୍ମୀ ନାରାୟଣ ମନ୍ଦିର ନାହିଁ, ତାହେଲେ ଆପଣ ଶିବ ପାର୍ବତୀଙ୍କୁ ମଧ୍ୟ ପୂଜା କରିପାରିବେ। କାରଣ ମୁଁ ପୂର୍ବ ବହୁତ ଭିଡ଼ିଓରେ କହିଛି, ହର ଯିଏ ସିଏ ହରି, ହରି ଯିଏ ସିଏ ହର। ତ ହର ହରି ସମାନ। ତ ଯେହେତୁ ଆପଣ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଆପଣଙ୍କ ପାଖରେ ମନ୍ଦିରଟେ ନାହିଁ, ତାହେଲେ ଆପଣ ଶିବ ପାର୍ବତୀଙ୍କୁ ମଧ୍ୟ ପୂଜା କରିପାରିବେ। ତ କୌଣସି ପ୍ରକାର ଅସୁବିଧା ନାହିଁ। ତାହେଲେ ଆପଣ ଏହି ଗୋଟିଏ ଭିଡ଼ିଓରେ ଜାଣିଲେ ଯେ ଆପଣ ସାବିତ୍ରୀ ବ୍ରତ ଦିନ ମା ସାବିତ୍ରୀ, ଲକ୍ଷ୍ମୀ ନାରାୟଣ ଆଉ ଶିବ ପାର୍ବତୀ ଏଇ ତିନି ଠାକୁରଙ୍କୁ ପୂଜା କରିପାରିବେ। ଆପଣଙ୍କ ନିଜର ସୁବିଧା, ଆପଣ କେଉଁଠି ମନ୍ଦିରରେ ପୂଜା କରିବେ କି ଘରେ ପୂଜା କରିବେ, କେଉଁ ଠାକୁରଙ୍କୁ ପୂଜା କରିବେ, ସେଇଟା ଆପଣଙ୍କ ନିଷ୍ପତ୍ତି। ତ ପ୍ରେଗନେଣ୍ଟ ମହିଳାମାନେ ପୂଜା କରିପାରିବେ କି ନାହିଁ? ଦେଖନ୍ତୁ, ଆପଣଙ୍କ ଦେହକୁ ଦେଖି ଆପଣ ପୂଜା କରିବେ। ଆପଣ ପୂଜା କରିପାରିବେ, ଠିକ୍ ଅଛି, ବ୍ରତ ବାନ୍ଧି ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ଦେହକୁ ଦେଖି। ଆପଣ ଯଦି କହିବେ ମୁଁ ଉପବାସ ରହିବି, ଉପାସ ରହିବି, ତାହେଲେ ଆପଣଙ୍କ ଦେହ ପାଇଁ ଖରାପ, ଆପଣଙ୍କ ଶିଶୁ ପାଇଁ ମଧ୍ୟ ଖରାପ। ଆପଣ ପୂଜା କରନ୍ତୁ, ବ୍ରତ କରନ୍ତୁ, ତା ସହିତ ମଧ୍ୟ ଖାଆନ୍ତୁ। କାରଣ ନିଜ ଦେହକୁ କଷ୍ଟ ଦେଇ ଆପଣ ଯଦି ଭଗବାନଙ୍କୁ ପୂଜା କରିବେ, ତାର ଫଳ କେବେ ବି ମିଳିବ ନାହିଁ, ଆପଣମାନେ ଜାଣିସାରିଥିବେ। ତ ଆପଣମାନେ କ'ଣ କରିବେ? ପୂଜା କରିପାରିବେ, କିନ୍ତୁ ଆପଣ ଖାଇବେ ଠିକ୍ ଟାଇମ୍ରେ, ଯାହା ଖାଇବା ଦରକାର ଖାଇବେ। ପୂଜା ଟିକେ ଜଲ୍ଦି ସରେଇ ଦେଇକିନା ଆପଣ ଖାଇବେ। ଆପଣ ସେଦିନ, ମାନେ ମୁଁ କହୁଛି ପ୍ରେଗନେଣ୍ଟ ମହିଳାମାନଙ୍କ ପାଇଁ, ଅନ୍ୟ ମହିଳାମାନଙ୍କ ପାଇଁ ନୁହେଁ। ପ୍ରେଗନେଣ୍ଟ ମହିଳାମାନେ ଯେଉଁମାନେ ଗର୍ଭବତୀ ଅଛନ୍ତି, ତ ସେମାନେ ପରଟା ପୁରୀ କରି ଖାଇପାରିବେ, କାରଣ ସେଦିନ ପାକ ଦ୍ରବ୍ୟ ନିଷେଧ। କିନ୍ତୁ ପ୍ରେଗନେଣ୍ଟ ଯେହେତୁ ତାଙ୍କର ଗୋଟେ ଗର୍ଭରେ ଗୋଟେ ଶିଶୁ ହେଉଛି, ସେ ଫଳମୂଳ ଖାଇ ବେଶୀ ସମୟ ରହିପାରିବେ ନାହିଁ। ସେଦିନ ସେମାନେ ଅନ୍ନ ଭୋଜନ ନକରି ପରଟା, ପୁରୀ, ଭଜା କି ଗୋଟେ ଛୋଟ ମୋଟ ଭଜା କରିଦେବେ କି ସେମିତି କରି ଆପଣ ଖାଇପାରିବେ।
ତ ଫଳମୂଳ, କ୍ଷୀର, ଦହି, ଛେନା ଏମିତି ସବୁ ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଯେଉଁମାନେ ପ୍ରେଗନେଣ୍ଟ ନାହାନ୍ତି, ଅନ୍ୟ ମହିଳାମାନେ କ'ଣ ଖାଇପାରିବେ ସେଦିନ? ଅନ୍ୟ ମହିଳାମାନେ ସେମାନେ କ୍ଷୀର ଛେନା, ଦହି ଛେନା, ଛେନା, କ୍ଷୀର, ଦହି, ଫଳମୂଳ, ଆମର ପଣା, ଏସବୁ ଜିନିଷ ଆପଣ ସବୁ ଖାଇପାରିବେ, କିଛି ଅସୁବିଧା ନାହିଁ। ଆପଣ ପଣା କରି ପିଇପାରିବେ କି ଜୁସ୍ କରି ପିଇପାରିବେ, ଫଳମୂଳ ଖାଇପାରିବେ, ତ ଏସବୁ ଜିନିଷ ଖାଇପାରିବେ। କ'ଣ ଖାଇବେ ନାହିଁ ଆପଣ ସେଦିନ? ପରଟା, ପୁରୀ, ତରକାରୀ, ମାନେ ତରକାରୀରେ ଆମର କ'ଣ ତେଲ ପଡ଼ୁଛି, ତ ତେଲ, ଲୁଣ, ହଳଦୀ, ମସଲା ଏସବୁ ଖାଇବେ ନାହିଁ। ପାକ ଦ୍ରବ୍ୟ ଯେଉଁଟା ଆମର ଗ୍ୟାସ୍ରେ ତିଆରି ହେଉଛି, ତ ସେଟା ଖାଇବେ ନାହିଁ। ତ ସେଇ ମାନେ ଯେଉଁଥିରେ ଆମର ଟିକେ ହଳଦୀ ପଡ଼ୁଛି, ଟିକେ ଲୁଣ ପଡ଼ୁଛି, ଟିକେ ମସଲା ଯୁକ୍ତ ଖାଦ୍ୟ, ତରକାରୀ ଯେମିତି, ତ ସେସବୁ ଜିନିଷ ଆପଣ ଖାଇବେ ନାହିଁ ଅନ୍ୟ ମହିଳାମାନେ। କିନ୍ତୁ ଆପଣ ଦହି, ଛେନା, ପଣା, ଜୁସ୍, ଆପଣ ଯାହା ବି ସେସବୁ ଜିନିଷ ଆପଣ ଖାଇପାରିବେ, କିନ୍ତୁ ପାକ ଦ୍ରବ୍ୟ ଆପଣ ଖାଇପାରିବେ ନାହିଁ। ତ ଋତୁସ୍ରାବ ସମୟରେ ଯଦି ଆପଣ ପିରିୟଡ଼୍ସ ଚାଲିଛି, ତାହେଲେ ଆପଣ ପୂଜା କରିପାରିବେ କି ନାହିଁ? ଠିକ୍ ଅଛି। ତ ପିରିୟଡ଼ ଯଦି ଆପଣଙ୍କ ଚାଲିଛି, ତାହେଲେ ଆପଣ ସେଇ ଟାଇମ୍ରେ ପୂଜା କରିପାରିବେ ନାହିଁ। ମାନେ ଆପଣ ଯଦି ଉପବାସ ରହିଲେ ବି ତାହେଲେ ମଧ୍ୟ କିଛି ଲାଭ ନାହିଁ। ତ ଆପଣ ସେ ଟାଇମ୍ରେ ପୂଜା କରିପାରିବେ ନାହିଁ। ଯଦି ଆପଣଙ୍କର 5 ଦିନ ହେଇଯାଇଛି, ତାହେଲେ ଆପଣ କରିପାରିବେ। ଯଦି ଆପଣଙ୍କର ଦେହରୁ କିଛି ଯାଉନି, ଆପଣ ପୁରା ସୁସ୍ଥ, ପୁରା ବନ୍ଦ ହେଇଯାଇଛି, ତାହେଲେ ଆପଣ 5 ଦିନ ହେଇଯାଇଛି, ଆପଣଙ୍କ ଦେହରୁ କିଛି ଯାଉନି, ଆପଣ ପୁରା ସୁସ୍ଥ, ଆପଣ ନିଜକୁ ଅନୁଭବ କରିପାରୁଛନ୍ତି ନାଇଁ ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ସୁସ୍ଥ, ମୋର କିଛି ଅସୁବିଧା ନାହିଁ, ତାହେଲେ ଆପଣ ପୂଜା କରିପାରିବେ। ଯଦି ଆପଣ 5 ଦିନ ହେଇଯାଇଛି, ତଥାପି ଆପଣ ଦେହରୁ ଯାଉଛି, ଆପଣଙ୍କୁ ଆହୁରି ବହୁତ ଦିନ ଅଛି, ତାହେଲେ ଆପଣ ପୂଜା କରିପାରିବେ ନାହିଁ। ଆପଣ ମନରେ ଠାକୁରଙ୍କୁ ଡାକିବେ, ଭଗବାନଙ୍କୁ ଡାକିବେ, ସ୍ମରଣ କରିବେ, ଭକ୍ତିରେ ଡାକିବେ। ଆପଣ ଯେମିତି ଅଲଗା ଦିନ ଯେମିତି ଖାଉଛନ୍ତି, ଯାହା ଫଳମୂଳ ଖାଇପାରିବେ କି ଓଷା କରିପାରିବେ, କିନ୍ତୁ ପୂଜା କରିପାରିବେ ନାହିଁ। ମନରେ କେବଳ ଭକ୍ତି ରହିବ। ଆପଣ ସେଦିନ ଯଦି ଚାହୁଁଛନ୍ତି ତ ମୁଁ ପୂଜା କରିପାରିଲିନି, ତ ମୋ ପ୍ରତିବଦଳ ଆଉ କିଏ ପୂଜା କରିପାରିବେ ନାହିଁ। ହଁ, ଆପଣ ଯଦି ଏକୁଟିଆ ରହୁଛନ୍ତି, ଆପଣଙ୍କ ସ୍ୱାମୀଙ୍କୁ କହିଦେବେ, ବ୍ରତଟା ପୂଜା କରିଦେଲେ, ଶଙ୍ଖା ସିନ୍ଦୁର ସବୁ ପୂଜା କରି ନେଇ ଆସିଥିବେ। ଆପଣ ଯଦି ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ଆପଣ ଶାଶୁ ନହେଲେ ଯା କି ଏମାନଙ୍କୁ କହିବେ, ସେମାନେ ପୂଜା କରି ନେଇ ଆସିଥିବେ। ତ ଆପଣ କ'ଣ କରିବେ, 5 ଦିନ ଯେତେବେଳେ ଆପଣଙ୍କ ଶେଷ ହେଇଯିବ ପିରିୟଡ଼୍ସଟା, ଆପଣ କ'ଣ କରିବେ, ତାପରେ ଭଲ ଭାବରେ ଗାଧୋଇ ସାରିଲା ପରେ, ଶୁଦ୍ଧ ହେଇସାରିଲା ପରେ ଆପଣ ସେଇ ଶଙ୍ଖା ଆଉ ସିନ୍ଦୁର ଲଗେଇ ପାରିବେ। କିନ୍ତୁ ବ୍ରତଟି ଆପଣ ବିସର୍ଜନ କରିଦେବେ। ବ୍ରତଟା ଆଉ ପିନ୍ଧାଯାଏ ନାହିଁ। ବ୍ରତଟା କେବଳ ସେଇ ସାବିତ୍ରୀ ଅମାବାସ୍ୟା ଗୋଟେ ଦିନ ହିଁ ପିନ୍ଧାଯାଏ। ତାହେଲେ ଆପଣ ବୁଝିପାରିଥିବେ ତ ଏସବୁ ଜିନିଷ କ'ଣ, ମାନେ ଋତୁସ୍ରାବ ସମୟରେ ଆପଣ ପୂଜା କରିପାରିବେ କି ନାହିଁ, କେଉଁ ଠାକୁରକୁ ପୂଜା କରାଯାଏ, ପ୍ରେଗନେଣ୍ଟ ମହିଳାମାନେ ଖାଇପାରିବେ କି ନାହିଁ, ସାବିତ୍ରୀ ବ୍ରତରେ କ'ଣ ଖାଇବେ କ'ଣ ନାହିଁ, ଆପଣ ସବୁ ଆଶା କରୁଛି ବୁଝି ସାରିଥିବେ। ଆଉ ଯଦି ଆପଣମାନେ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଅବଶ୍ୟ ଭାବରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।